କଲ୍ୟାଣୀ ନଗର ସ୍ଥିତ ଅନ୍ଦରପୁର ଶିବ ମନ୍ଦିର ପାଖରେ ଏକ ବାଂଲାଦେଶୀ ରୋହିଜ୍ଞାକୁ ଅଟକ ରଖାଯାଇଛି। ଦେଖନ୍ତୁ ଭାଇମାନେ, ତାର ଆଧାର କାର୍ଡ଼ ନାହିଁ, ଫେକ୍ ଆଧାର କାର୍ଡ଼, ଗାଡ଼ି ନମ୍ବର ବି ଫେକ୍, ଗାଡ଼ି କାଗଜପତ୍ର ବି ନାହିଁ। ଚୋରା ଗାଡ଼ି ଏଇମାନେ ଆମ କଟକରେ ରହି ବୁଲାବୁଲି ବେପାର କରି ଜାଗା ମାଡ଼ି ବସି ରହିକି ଆଡ଼ା ଜମେଇ ସାରିଲେଣି। ବଜରଙ୍ଗ ଦଳ କଟକ ମହାନଗର ତରଫରୁ ଏହି ବାଂଲାଦେଶୀ ରୋହିଜ୍ଞା ବିଧର୍ମୀକୁ ଆଜି ଧରି ମଧୁପଟଣା ଥାନାର ଜିମା ଦିଆଯାଇଛି। ଏମିତି ଯେକୌଣସି ଜାଗାରେ ଫେରିବାଲା ବେପାରୀକୁ ଦେଖୁଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରନ୍ତୁ ଏବଂ ଫେକ୍ ହୋଇଥିଲେ ତାକୁ ଥାନାର ଜିମା ଦିଅନ୍ତୁ। ଏମିତି ପ୍ରାୟ ବାଂଲାଦେଶୀ ରୋହିଜ୍ଞା କଟକରେ ରହି ନିଜ ଆଶାର ଜମେଇ ସାରିଲେଣି। ସମସ୍ତେ ଯଦି ବେଳ ଥାଉ ଥାଉ ସାବଧାନ ନ ହେବେ, କେତେବେଳେ କାହା ସହ ବି କିଛି ଘଟିପାରେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ସମସ୍ତ ହିନ୍ଦୁ ଭାଇମାନେ ଏହାକୁ କଡ଼ା ନଜର ରଖନ୍ତୁ। ଜାଗ ହିନ୍ଦୁ ଜାଗ, ଜୟ ସନାତନ ଧର୍ମ, ଜୟ ହିନ୍ଦୁ ରାଷ୍ଟ୍ର। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।